ସିବିଆଇ ଅଫିସରଙ୍କ ବିରୁଦ୍ଧରେ ମାମଲା। ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ମୁଦୁଲି ବିରୁଦ୍ଧରେ ମାମଲା ରୁଜୁ କରିଛି ଦିଲ୍ଲୀ ସିବିଆଇ। ଏମସିଏଲ୍ ଖଣି ମାଲିକଙ୍କ ନିକଟରୁ ମାସିକିଆ ବଟି ନେଉଥିଲେ ସେ। ଗତକାଲି ସୁନ୍ଦରଗଡ଼ ଏମସିଏଲ୍ ଖଣିରେ ଚଢ଼ାଉ କରିଥିଲା ସିବିଆଇ। ଚଢ଼ାଉ ବେଳେ ପ୍ରଶାନ୍ତ ପଲେଇ ବଟି ନେଉଥିବା ସିବିଆଇ ଆଗରେ କହିଥିଲେ ଖଣି ମାଲିକ। ଦିଲ୍ଲୀରୁ ଆସିଥିବା ସିବିଆଇ ଟିମ୍ ଭୁବନେଶ୍ୱର ସିବିଆଇରେ ମାମଲା ରୁଜୁ କରିଥିଲେ। କୋଇଲା ସାଇଡିଂରେ ସିବିଆଇର ତିନୋଟି ଟିମ୍ ଚଢ଼ାଉ ଜାରି ରଖିଛି। ଯାହା ଅନେକ ସମୟରେ ଅଭିଯୋଗ ବାରମ୍ବାର ଆସିଥାଏ ଯେ କୌଣସି ପ୍ରକାର ଅଧିକାରୀ କର୍ମଚାରୀଙ୍କର ମାଫିଆମାନଙ୍କ ସହିତ ସମ୍ପୃକ୍ତି, ଖଣି ମାଲିକଙ୍କ ସହିତ ସମ୍ପୃକ୍ତି, ଯାହାକୁ ନେଇ ବେଆଇନ ଭାବରେ ଖଣି ଖନନ ଚାଲି ଆସିଛି। ଇଏ ସବୁକୁ ନେଇ ଇଏ ଗୋଟେ ପ୍ରକାର ସ୍ପଷ୍ଟତା ବା ଜ୍ୱଳନ୍ତ ଉଦାହରଣ ଯେ ସିବିଆଇ ଅଫିସରଙ୍କ ବିରୁଦ୍ଧରେ ସିବିଆଇ ମାମଲା ରୁଜୁ କରିଛି। ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ମୁଦୁଲିଙ୍କ ବିରୁଦ୍ଧରେ ଦିଲ୍ଲୀ ସିବିଆଇ ମାମଲା ରୁଜୁ କରିଛି, ଯାହା ସୂଚନା। ଏମସିଏଲ୍ ଖଣି ମାଲିକଙ୍କ ନିକଟରୁ ଇଏ ମାସିକିଆ ବଟି ନେଉଥିଲେ। ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ମୁଦୁଲି ମାସିକିଆ ବଟି ନେଉଥିଲେ, ଯାହାକୁ ନେଇ ସୂଚନା ସାମ୍ନାକୁ ଆସିଲା ବା ଗତକାଲି ସୁନ୍ଦରଗଡ଼ ଏମସିଏଲ୍ ଖଣିରେ ଯେତେବେଳେ ସିବିଆଇ ଟିମ୍ ଚଢ଼ାଉ କରିଥିଲା, ଚଢ଼ାଉ ବେଳେ ପ୍ରଶାନ୍ତ ପଲେଇ ବଟି ନେଉଥିବା ସିବିଆଇ ଆଗରେ ଖୋଦ୍ କହିଥିଲେ ଖଣି ମାଲିକ। ତେଣୁ ଦିଲ୍ଲୀରୁ ଆସିଥିବା ସିବିଆଇ ଟିମ୍ ଭୁବନେଶ୍ୱର ସିବିଆଇରେ ମାମଲା ରୁଜୁ କରିଥିଲା। କୋଇଲା ସାଇଡିଂରେ ସିବିଆଇର ତିନୋଟି ଟିମ୍ ଏବେ ବି ଚଢ଼ାଉ ଜାରି ରଖିଛି।